ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସିରିଏଲକୁ। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 19 ଅକ୍ଟୋବରର ସିନ୍ଦୁରର ଅଧିକାରର ଫୁଲ୍ ଏପିସୋଡ଼କୁ ନେଇ। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। କାଲି ମୁଁ ଏପିସୋଡ଼ରେ କହିଥିଲି ଦାମିନୀର ସ୍ୱାମୀ ରଞ୍ଜନ ଦାସ ପବିତ୍ରାକୁ କିଛି କଥା ହେବା ପାଇଁ ଡାକିଥିଲା। ଆଜି ପବିତ୍ରା ଯାଇଥିଲା ରଞ୍ଜନ ଦାସ ପାଖକୁ ଏବଂ ରଞ୍ଜନ ଦାସ ଆଉ ପବିତ୍ରା ମିଶି ପ୍ଲାନ୍ କରୁଥିଲେ ଯେ କେମିତି ଇତି ଆଉ ଆରବ ପୁଣି ଥରେ ଏକାଠି ହେବେ। ତ ମୁଁ ଭାବୁଛି ତାଙ୍କ ପ୍ଲାନ୍ଟା ସକ୍ସେସ୍ ହେଇଯାଉ। ତ ଆପଣ ଭାବୁଛନ୍ତି କ'ଣ, ପ୍ଲାନ୍ ସକ୍ସେସ୍ ହେବ କି ଅନସକ୍ସେସ୍ ହେବ? ଦୟାକରି କମେଣ୍ଟ କରନ୍ତୁ। ସେପଟେ ଉର୍ବି କ୍ୟାଣ୍ଡେଲ୍ ଲାଇଟ୍ ସଜାଇକିନା ରଖିଥିଲା, କାରଣ ଆରବ ଆସୁଥିଲା କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବାକୁ। ସେତେବେଳେ ଧନ ଆସିଲା, କହିଲା, ଉର୍ବି, ତୁମେ ଆରବକୁ କେତେ ଭଲ ପାଅ, କେତେ ଭଲ ସଜେଇଛ। ତ ଉର୍ବି ସେତେବେଳେ କହୁଛି, ତୁମେ ଭାବୁଛ କ'ଣ ଏହାକୁ ମୁଁ ସଜେଇଥିବି? ସେ କହିଲା, ତାହେଲେ ତୁମେ ଗୋଟେ ସଜେଇନ ଆଉ ଭଲ ପାଇବାର ମିଛ ଆକ୍ଟିଂ କରୁଛ। ସେତେବେଳେ ଉର୍ବି କହୁଛି, ତମେ ବି କାଲି ରୋମି ହାତରେ ସବୁ ଖାଇବା ରୋଷେଇ କରିଥିଲ, ତୁମକୁ ବି ତ ଖାଇବା ରୋଷେଇ କରି ଆସେନି। ସେତେବେଳେ ଦାମିନୀର ଝିଅ ଧନ କହୁଛି, ବାଇ ଦ we ସେଗୁଡ଼ିକ ଛାଡ଼, ଆଉ ଇତିଶ୍ରୀ ଦେଖିଲେ କ'ଣ ଭାବିବ, ସେ ବିଷୟରେ କଥା ହେଉଥିଲେ। ସେତେବେଳେ ଆରବ ଆସି ବେଲ୍ ବଜେଇଲା, କଲିଂ ବେଲ୍। ତ ଉର୍ବି ଗଲା ଖୋଲିବାକୁ, କହିଲା ହାଏ ଆରବ, କହିଲା ହଗ୍ କଲା। ସେତେବେଳେ ମିଠୁ ବାହାରିକି ଆସିଲା ଏବଂ ସେ ହଗ୍ କରି ଛାଡ଼ିଦେଲା ଆଉ କହିଲା, ହାଏ ମିଠୁ ବାବୁ। ସେ କହିଲା ହାଏ। ତ କହିଲା, ତମେ ବି ଆରବ ସହିତ କ'ଣ ଆସିଛ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବାକୁ? ସେ କହିଲା, ନାଇଁ, ମୋର ଇଚ୍ଛା ନଥିଲା, ମୋତେ ଆରବ ଜିଦି କଲାଠୁ ମୁଁ ଆସିଛି। ସେତେବେଳେ ଆରବ କହିଲା, ହଁ, ମୁଁ ଭାଇକୁ ନେଇକି ଆସିଛି। ସେପଟେ ଦାମିନୀ ଆଉ କାମିଆ କଥା ହେଉଥିଲେ ଯେ ଇତିର ସରି ଉର୍ବି ଆଉ ଆରବର ବାହାଘର କେମିତି କରିବେ। ତ ସେତେବେଳେ ଆସିକିନା ନନା କହିଲେ, ମର୍ଣ୍ଣିଂ ଦାମିନୀ ମ୍ୟାଡ଼ାମ୍। ଆଉ ସେତେବେଳେ ଦାମିନୀ ମ୍ୟାଡ଼ାମ୍ ତାକୁ ନିମନ୍ତ୍ରଣ କଲେ ଆଉ କହିଲେ, ମୋ ପୁଅ ଆରବର ବାହାଘର ଅଛି, ତୁମେ ଜଲ୍ଦି ଗୋଟେ ଭଲ ଶୁଭ ଦିନ ଦେଖି କୁହ ଯେଉଁଟାକି ଶୀଘ୍ର ପଡ଼ିବ, ଆଉ ମୋ ପୁଅର ଆରବର ବାହାଘର କରିବାକୁ ଯାଉଛି। ସେତେବେଳେ ତିଥି ଦେଖିବା ସମୟରେ ରଞ୍ଜନ ଦାସ ଆସିଲା, କହିଲେ, ଦାମିନୀ, ତୁମେ ଇଏ କ'ଣ କରୁଛ? ତାପରେ ସେ କହିଲା, ମୁଁ ପୁଅ ଆରବର ବାହାଘର ଡେଟ୍ ଖୋଜୁଛି। ସେ କହିଲା, ଏତେ ଜଲ୍ଦି କ'ଣ କରିବା ଦରକାର, ଆଉ କିଛି ସମୟ ଯାଉ, ଆମେ ତାଙ୍କୁ ସେମାନେ ପରସ୍ପରକୁ ଚିହ୍ନି ନିଅନ୍ତୁ। ସେତେବେଳେ କାମିଆ କହୁଛି, ସେମାନଙ୍କର ଭଲ ପାଇବା ଏବେ ଏବେ ନୁହଁ, ବହୁତ ଆଗରୁ ହେଇଯାଉଛି, କିନ୍ତୁ ମଝିରେ ଥରେ ଥାର୍ଡ଼ ପର୍ସନ୍ ଚାଲି ଆସିଥିଲା ଏବଂ ସେଇ ମ୍ୟାଟର୍ ଏବେ ବନ୍ଦ ହେଇଯାଇଛି। ସେତେବେଳେ ରଞ୍ଜନ ଦାସ ତାଙ୍କ ମୁହଁକୁ ଚାହିଁ ଦେଇଛି। ତ ଏତିକିବେଳେ ଆମ ଏପିସୋଡ଼ଟି ଶେଷ ହେଇଯାଇଛି। ତ ଆଗକୁ ସିନ୍ଦୁରର ଅଧିକାର କେଉଁ ମୋଡ଼ ନେଇ ଆସିବ, ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।